ମୌସୁମୀର ଲୁଚକାଳି ଖେଳ। ଜୁନ୍ ସରି ଜୁଲାଇ ମାସ ଅଧା ହେଲାଣି, ତଥାପି ବର୍ଷାର ଦେଖା ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାର୍ଯ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ପାଣି ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆଗକୁ ସ୍ୱାଭାବିକ ଭାବେ ବର୍ଷା ନହେଲେ ମରୁଡ଼ି ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି ଚାଷୀ।
ଜଣେ ବିଲ କରି ସାରେ ପାଣି ଫାଣି ନାହିଁ, ବିଲ ଫାଟିକିରି ଆଁ କଲାଣି। ତେଣୁ ଏତେବେଳକୁ ବଛା ହେଇକିରି ବେଉଷଣ ମଧ୍ୟମ କାମ ବି ବଢ଼ନ୍ତାଣି। ତେଣୁ ଏପର୍ଯ୍ୟନ୍ତ ଆମର କିଛି ହେଇପାରୁନି। ଧାନ ଯାହା ଫଳେ ଆମେ ସେଇଥିରୁ କାଟି କୁଟି ଅମଳ କରି ସେଇଥିରୁ ଆମେ ଚଳୁ। ଆଉ ତେଣୁକରି ପ୍ରୋଜେକ୍ଟର କିଛି ସୁବିଧା ନାହିଁ।
ଆମେ ଏ ଜମି ଉପରେ ସବୁ ନିର୍ଭର କରୁ, ଏମିତି ହଜାର ହଜାର ଚାଷୀ ଅଛନ୍ତି। ତେଣୁ ଆଉ ବର୍ଷା ତ ନାହିଁ, ଆମେ କେମିତି ଆମ କୁଟୁମ୍ବ ବଞ୍ଚିବ, କେମିତି ରହିବ, କେମିତି ଆଉ କିଛି ଆମେ ଜାଣିପାରୁନୁ। ଆଉ ଏଇ ଚିନ୍ତାରେ ବସିଛୁ। ଆଉ କ'ଣ ବେଉଷଣ ସବୁ କାମ ସରନ୍ତାନି, ଆଉ ବର୍ଷା ନାହିଁ, ଅପେକ୍ଷା କରୁଛୁ ମାସ ମାସ ଧରି ହେଲାଣି, ଆଉ କ'ଣ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବଡ଼ଚଣା ଓ ଧର୍ମଶାଳା ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଜଳସେଚନ ମଧ୍ୟ ସୁବିଧା ନାହିଁ। ଫଳରେ ଧାନ ବୁଣା କି ତଳି ପକାଇବା କାମ ହୋଇପାରୁନାହିଁ। ସେପଟେ ମରୁଡ଼ି ଆଶଙ୍କା ଦେଖାଦେଲେ ଆଗକୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ସହକାରୀ ଅଧିକାରୀ କହିଛନ୍ତି।
ବିଲ ତ ଟୋଟାଲ ପାଣି ନାହିଁ କି ଆମର ଏଠି ପ୍ରୋଜେକ୍ଟ କିଛି ସୁବିଧା ନାହିଁ, ପାଣି ଆସିବାର ନାହିଁ। ଆଉ ଖାଲି ବର୍ଷା ଉପରେ ନିର୍ଭର କରି ରହିଛୁ। ବର୍ଷା ହେଲେ କାମ ହେବ, ନହେଲେ ନାହିଁ, କିଛି ହେଇପାରିବନି। ଆଉ ତ ଆମେ ବସିଲୁ ସେଇ ବିଲକୁ ଅନେଇକି, ଚାଷରେ ଆମେ ବଞ୍ଚିବୁ ବୋଲି ଚେଷ୍ଟା କରୁଛୁ, ଆଉ କିଛି ହେଇପାରୁନି।
କେତେ ଲୋକ ଏଠି ଚାଷ କରୁଛନ୍ତି?
ଏଠି ଲୋକ ହଜାର ହଜାର ବାଟି ବିଲ ପଡ଼ିଆ ପଡ଼ିଛି ସେମିତି, ସମେତ ଅନେଇକି ବଇଛନ୍ତି।
ଏରିଆ ଅଛି, ସେଇ ଉପରେ ଆମେ ନଜର ରଖିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମରୁଡ଼ିର ସେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସମ୍ଭାବନା ଦେଖାଯାଇ ନାହିଁ, କିନ୍ତୁ ଆଗାମୀ ସମୟରେ ଯଦି ମରୁଡ଼ି ପାଇଁ କିଛି ପ୍ରକାର ଯଦି ସମ୍ଭାବନା ଦେଖାଯାଏ କି ଆଗକୁ ଆମେ କିଛି ସେଇ ପ୍ରକାର ଜିନିଷ ନୋଟିସ୍ କରୁ, ତ ତା ଉପରେ ଆମେ ନିହାତି ପକ୍ଷେ କିଛି ନା କିଛି ପଦକ୍ଷେପ ନେବୁ।
ଯେଉଁ ସମୟରେ ଚାଷୀ ବେଉଷଣ କରିବା ସମୟ, ସେଠି ବର୍ଷା ଅଭାବରୁ ଏବେ ଧାନ ଫସଲ ଏବେ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଚାଷୀ ମହଲରେ ଏବେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ଦିଗରେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବା ପାଇଁ ଚାଷୀକୂଳ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।